ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଯାଉଛୁ ଆମେ, ଆପଣମାନେ ଅଲରେଡ଼ି ତ ଜାଣିସାରିଥିବେ ତା ଟାଇଟଲ୍ ଆଣ୍ଡ ଥମ୍ବନେଲ୍ରୁ ଦେଖିକି, ଦଶହରା ଠାକୁର ଦେଖିବାକୁ। ସମସ୍ତେ ଅଲରେଡ଼ି ଦେଖି ସାରିବେଣି ଦଶହରା ଠାକୁର। ଆଜି ହେଉଛି ଦଶମୀ, ତ ଦଶହରା ଆଜି ଯେହେତୁ ଆମେ ଆଜି ହିଁ, ଆମେ ମାନେ ମୁଁ ହିଁ ଯାଉଛି ଏକୁଟିଆ ଠାକୁର ଦେଖିବାକୁ, କାରଣ ମାମା ହେଇକା ଅଲରେଡ଼ି ସବୁ ବୁଲିବାଲି ସାରିଛନ୍ତି, ଦିଦି ଟୋଟାଲ୍ ଯାଇନି। ଆଉ ଆମେ ସେମିତିରେ ବି ଅଷ୍ଟମୀରେ ଆମେ ପଳେଇଥିଲୁ ଟିକେ ପୁରୀ, ତ ନବମୀରେ କାଲି ଆଉ ଟୋଟାଲି ବି ଯାଇ ହେଲାନି, କାରଣ ଦେହ ଭଲ ନଥିଲା। ତେଣୁ କରିକି ଆଜି ମୁଁ ବାହାରିଛି ଯିବି ବୋଲି। ଚାଲନ୍ତୁ, ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଅଲରେଡ଼ି ସମସ୍ତେ ଦେଖିସାରିଥିବେ, ଆଉ ଯେଉଁମାନେ ବି ଦେଖିନଥିବେ, ଦୂର ଦୂରରୁ ଅଛନ୍ତି, ଯେଉଁମାନେ ବି ଦେଖିନଥିବେ, ମୋ ଭିଡ଼ିଓ ଥ୍ରୁରୁ ଆପଣମାନେ ଦେଖିଦେବେ। ଆଉ ଯେତିକି ଯାହା ପାରିବି ଭିଡ଼ିଓ କରିବି। ତ ଆମେ ଅଲରେଡ଼ି ବୁଲି ସାରିଛୁ ରାଣୀହାଟ, ମଙ୍ଗଳା ଆଉ କଲେଜ ଛକ, ଏତିକି ଅଲରେଡ଼ି ମୁଁ ବୁଲି ସାରିଛି। ସପ୍ତମୀ ଦିନ ମେ ବି, ହଁ, ବୁଲି ସାରିଛି ମୁଁ। ତେଣୁ କରିକି ଆଉ ଯେତିକି ରହିଲା ବାକି ତିକ ତ ଆଜି ବୁଲିବା। ମାମା ଅଲରେଡ଼ି ସବୁତିକ ବୁଲି ସାରିଛି, ମାନେ କଟକ ଫାଷ୍ଟରୁ ଲାଷ୍ଟ ଯାଏ ସେ ସବୁ ଜାଗା ତାର ବୁଲିବାଲି ତାର ଦେଇଛି। ଆଉ ସେ କାଲି ଆକ୍ଚୁଆଲି ପଳେଇଥିଲା, ଆମେ କାଲି ଯେହେତୁ ଯାଇନଥିଲୁ, ସେ କାଲି ପଳେଇଥିଲା ଆଉ ବୁଲିବାଲିକି ଆସିଲା। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣମାନେ ସବୁ କିଛି ଦେଖିବେ। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ। ଏଇଟା ହେଉଛି ଚାଉଳିଆଗଞ୍ଜ ମେଢ଼ର ଡେକୋରେସନ୍, ବହୁତ ସୁନ୍ଦର କରିଛନ୍ତି।
ନୂଆ ବଜାର।
ବିଦ୍ୟାଧରପୁର। ମାନେ ବିଦ୍ୟାଧରପୁର ମେଢ଼ ଫାଙ୍କା ଥିଲା ଯେହେତୁ ଆମେ ଟିକେ ରହିଯାଇଥିଲୁ, ଫଟୋ ହେଇକା ଟିକେ ଉଠେଇଦେଲୁ। ଦେନ୍ ଏବେ ଆଉ କେଉଁଠିକି ଯିବା ଦେଖିବାକୁ ଠାକୁର?
ଖାନନଗର।
ଏବେ ଯିବୁ ଖାନନଗର ଠାକୁର ଦେଖିବାକୁ। ଖାନନଗରରେ ବଢ଼ିଆ ହେଇଛି ଗେଟ୍ଟା ଅପରେସନ୍ ସିନ୍ଦୁରର ଥିମ୍ରେ। ଚାଲନ୍ତୁ ଦେଖିବା। ଆଉ ଗେଟ୍ ଷ୍ଟାର୍ଟିଂ ଏଇଟା।
ଗେଟ୍ ଗୁଡ଼ା ସବୁଠି ବଢ଼ିଆ ବଢ଼ିଆ ହେଇଛି। ମେଳା ପଡ଼ିଛି ଖାନନଗରରେ।
ହେଲା।
ଏଟା ନୂଆପଡ଼ା ଗେଟ୍। ଏଇଠି ରହିଲୁ ଟିକେ ମକା ଖାଇବା ପାଇଁ।
ଏପଟେ ଏପଟେ।
ଏଟା ଚୌଧୁରୀ ବଜାର ମାରୁଆଡ଼ି ପତି ମେଢ଼।
ଚାନ୍ଦି ସବୁ ହେଇଛି।
ଚାନ୍ଦିର ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏପଟେ ଆମର ଚୌଧୁରୀ ବଜାର ମେଢ଼ ବହୁତ ସୁନ୍ଦର ଡେକୋରେଟ୍ କରିଛନ୍ତି। ସାଙ୍ଗମାନେ, ରହିଛି ଟିକେ ଗୁପଚୁପ୍ ଖାଇବା ପାଇଁ। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଏଥର କ'ଣ ଆଉ ଭିଡ଼ିଓ ବି ଆଉ ବନେଇବି, ଭିଡ଼ ପ୍ରବଳ। ଏଇଟା ହେଉଛି ଚୌଧୁରୀ ବଜାର, ସେଇଠି ହିଁ ରହିଛି ଗୁପଚୁପ୍ ଟିକେ ଖାଇବା ପାଇଁ। ଭାଇ ଏଇଠି ବନଉଛନ୍ତି। ଖାଇକି ତାପରେ ପୁଣି ଆଉ ଯିବା କେଉଁ ଠାକୁର ଦେଖିବା। ଆଉ ଅନ୍ କଲ? ମୋର ଏବେ ଗୁପଚୁପ୍ ଆସିଗଲା। ଭଲ ଲାଗୁଛି ଟେଷ୍ଟ। ଏଇଟା ଭଗତପୁର ଠାକୁର।
ଉଠେଇଲୁ।
ଏଇଟା ଝୋଲା ସାହି ମେଢ଼। ଠାକୁର। ବହୁତ ସୁନ୍ଦର ଦେଖ।
ନିଅ ନିଅ, ଏଇଠି ହାତ ଧୋଇଯିବ, ଗାମୁଛାରେ ହାତ ପୋଛିଯିବ। ଏ ହାତ, ଏଇଠି ହାତ, ଏଇଠି ହାତ। ହାତ ଧୋଇଲ?
ଛତ୍ର ବଜାର ମେଢ଼।
ସୁନ୍ଦର କରିଛନ୍ତି। ମାଲଗୋଦାମ ଠାକୁର, ମହାଦେବ। ଏଟା ହେଉଛି ମାଲଗୋଦାମ ଗେଟ୍।
ଟିକେ ଡ୍ୟାନ୍ସ ହେଲେ ଭଲ ଲାଗିବ। ଡ୍ୟାନ୍ସ ମଧ୍ୟ ଭଲ।
କ୍ଲକ୍ ଟାୱାର କେତେ ସୁନ୍ଦର ପୁରା ସଜା ହେଇଛି। ନା। ଏଟା ହେଉଛି ଆମର ଜୋବ୍ରା ମେଢ଼ ଏପଟେ।
ମିଥୁନ କୋଉଠି ଅଛୁ? ଷ୍ଟେଜ କତିକି ଆସ।
ଜୋବ୍ରା ମେଢ଼ ଚାନ୍ଦିରେ ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ତାଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, କରତାଳି ଦେଇ ସ୍ୱାଗତ କରନ୍ତୁ, ଆମ ମନୋବଳକୁ ବଢ଼ନ୍ତୁ। 2026ରେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ମାଙ୍କୁ, ଆମ ମାଙ୍କୁ ଚାନ୍ଦି ମେଢ଼ରେ ସଜେଇ କଟକ ସହରର ଚାନ୍ଦି ମେଢ଼ରେ ସାମିଲ ହେବୁ।
ପୋତା ପୋଖରୀ ଠାକୁର।
ଧନ୍ୟବାଦ, ସମସ୍ତଙ୍କୁ ଅନୁରୋଧ କରୁଛି।
ଭରପୁର ଗେଟ୍। ଏବେ ସାଙ୍ଗମାନେ ଆସି ଘରେ ପହଞ୍ଚିଗଲି। ଟାଇମ୍ ଅଲରେଡ଼ି ହେଇସାରିଲାଣି କେତେଟା? 10:30 ବୋଧେ ଅଲରେଡ଼ି ହେଇସାରିଲାଣି। ଜଷ୍ଟ ଆସି ଘରେ ପହଞ୍ଚୁଛି ତ ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷାଟା ମାନେ ପୁରା ଦଶହରାଟାକୁ ପୁରା ଖରାପ କରିଦେଲା। ଆଜି ଦିନ ଯାକ ହିଁ ପୁରା ବର୍ଷା ହେଇଛି। ଯାହା ହଉ, ଆମେ ବୁଲିଲା ଟାଇମ୍ରେ ଟୋଟାଲି ହେଇନି ବର୍ଷା। ଝିପିଝିପି ପକାଉଥିଲା, ଫିର୍ ବି ମାନେ ଏତେ ଜୋରରେ କିଛି ବି ହେଇନି, ଛାଡ଼ିଗଲା। କିନ୍ତୁ ଏବେ ଜଷ୍ଟ ପହଞ୍ଚିଲା ପରେ ଏବେ ପୁରା ବର୍ଷା ପୁରା ଚାଲିଛି ଜୋରସୋର। ଆଉ ବହୁତ ସାରା ଠାକୁର ମୁଁ ପୁରା ଦେଖିଲି। 30ଟା ଉପରେ ବୋଧେ ଠାକୁର ମୁଁ ବୋଧେ ଦେଖିଛି। 30ଟା ଉପରେ, ହଁ, 30ଟା ଉପରେ ହିଁ ମୁଁ ପୁରା ଦେଖିଛି। ତ ସବୁ ଠାକୁର ବଢ଼ିଆ ହେଇଛନ୍ତି, ସବୁ ଗେଟ୍ ବି ବଢ଼ିଆ ହେଇଛି। ଆଉ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି କରିଛନ୍ତି, ବହୁତ ସୁନ୍ଦର ଲାଗୁଥାଏ। ଭିଡ଼ ବି ଏତେ ନଥିଲା, କାରଣ ବର୍ଷା ଯେହେତୁ, ବର୍ଷା ପାଇଁ ମେ ବି ଏତେ ଭିଡ଼ ହିଁ ନଥିଲା, ନର୍ମାଲି ଥିଲା। ମାନେ ଯେମିତି ଦଶହରାରେ ଯେତେ ଜୋରରେ ଭିଡ଼ ହୁଏ, ସେତେ ଜୋରରେ ନଥିଲା। ଆଉ ମେନ୍ ମେନ୍ ଜାଗାରେ ବହୁତ ସାରା ମାନେ ଭିଡ଼ ହେଇଥିଲା। ଖାନନଗର ହଉ, ଆମର ସବୁଠି, ରାଣୀହାଟ ହଉ, ମଙ୍ଗଳାବାଗ ହଉ, କଲେଜ ଛକ ହଉ, ସବୁଠି ମାନେ ଜୋରସୋର ପୁରା ଭିଡ଼ ପୁରା ହେଇଥିଲା। ଆଉ ଯେତିକି ଯାହା ପାରିଛି ସେତିକି ଭିଡ଼ିଓ କରିପାରିଛି, କାରଣ ବେଶୀ ମାନେ ଗହଳିରେ ବେଶୀ ଭିଡ଼ିଓ କରିବାକୁ ହିଁ ଇଚ୍ଛା ହେଉନାହିଁ। ଆଉ କ'ଣ କହିବି, ଢେର ସାରା ଭଲ ପାଇବା ଦେବେ ଯେତିକି ଯାହା କରିଛି। ଆଉ ଯେଉଁମାନେ ବି ନ ଦେଖିପାରିଥିବେ, ମାନେ ଆସିପାରିନଥିବେ ଦଶହରା ଠାକୁର ଦେଖିବାକୁ, ମୋ ଭିଡ଼ିଓ ଥ୍ରୁରୁ ଆପଣମାନେ ଦେଖିଦେବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।